ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରେ ଛକାର ରେକର୍ଡ ଭାଙ୍ଗିଲେ ରାହୁଲ, ଗୁଜରାଟ ବିରୋଧରେ ପାଇଲେ ସଫଳତା। ତେବେ ସୂଚନା ଅନୁସାରେ ଦିଲ୍ଲୀ କ୍ୟାପିଟାଲ ଖେଳାଳି କେ.ଏଲ. ରାହୁଲ ଏପର୍ଯ୍ୟନ୍ତ ଆଇପିଏଲ 2025ରେ ଭଲ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ରାହୁଲ କିଛି ରେକର୍ଡ ମଧ୍ୟ କରିଛନ୍ତି। ସେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 28 ରନର ଇନିଂସ ଖେଳିଥିଲେ। ଗୁଜରାଟ ବିପକ୍ଷରେ ବ୍ୟାଟିଂ କରୁଥିବା ବେଳେ ରାହୁଲ 14 ବଲରେ 28 ରନ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ସେ ଚାରି ଚୌକା ଓ ଗୋଟିଏ ଛକା ମାରିଥିଲେ। ଗୁଜରାଟ ବିପକ୍ଷରେ ବ୍ୟାଟିଂ କରୁଥିବା ବେଳେ ରାହୁଲ ଛକାର ରେକର୍ଡ ଭାଙ୍ଗିଛନ୍ତି। ରାହୁଲ ଆଇପିଏଲରେ 200ଟି ଛକା ପୂରଣ କରିଛନ୍ତି। ସେ ଏପର୍ଯ୍ୟନ୍ତ ଆଇପିଏଲରେ 138ଟି ମ୍ୟାଚ୍ ଖେଳିଛନ୍ତି। ଏହି ଅବଧିରେ ସେ 200 ଛକା ମାରିଛନ୍ତି। ରାହୁଲ ମଧ୍ୟ 422ଟି ଚୌକା ମାରିଛନ୍ତି। ଆଇପିଏଲରେ ସର୍ବାଧିକ ଛକା ମାରିବା ମାମଲାରେ କେ.ଏଲ. ରାହୁଲ ଅନେକ ମହାନ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। ସେନ୍ ୱାଟସନ ଏବଂ ଜସ୍ ବଟଲରଙ୍କ ପରି ଅନେକ ଖେଳାଳି ତାଙ୍କ ପଛରେ ଅଛନ୍ତି। ରାହୁଲ ଏପର୍ଯ୍ୟନ୍ତ ଆଇପିଏଲ 2025ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ 266 ରନ ସ୍କୋର କରିଛନ୍ତି। ଏହି ସଂସ୍କରଣରେ ରାହୁଲ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି।